ଟ୍ରାଏ କରୁଛୁ ଭାଇକି ଯୋଡ଼େ ଜଳଖିଆ ଖାଇଲେ ଆଉ ଆମେ ଦେଖୁଛୁ କାହାକୁ ଗୋଟେ ଲିଫ୍ଟ ମାଗି ଭାଇକି ମୁଁ ଛାଡ଼ିଦେବି। ଦେଖିବା, କାହାକୁ ଗୋଟେ ଟ୍ରାଏ କରିବା, କିଏ ରୋକୁଛନ୍ତି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଏ ଦୁନିଆରେ କେହି ନା କେହି ଦୁଃଖରେ ଥିବେ। ଏଠି ସବୁ ରୋଲ୍ କରିବାକୁ ଆସିଛନ୍ତି, ରୋଲ୍ କରିକି ସୁଖୀ ହୁଅନ୍ତୁ। ଖାଲି ପଚାରିବା କଥା କେମିତି ଅଛନ୍ତି, ନହେଲେ ଅଦରୱାଇଜ୍ ମୋତେ ତ ଲାଗେ 99% ଲୋକ ଏଠି କେହି ଖୁସିରେ ନାହାନ୍ତି। ସମସ୍ତେ କିଛି ନା କିଛି ଦୁଃଖ ଅଛି ଆଉ ଷ୍ଟ୍ରେସ୍ ଅଛି। ସଦାବେଳେ ସେଇ ଷ୍ଟ୍ରେସ୍ ଭିତରେ ଟିକେ ଯେଉଁ ରୋଲ୍ କରିକି ହସିବାକୁ ପଡ଼ିବ। ଆଉ ଏଇ ବ୍ଲଗିଂଟା ମୋତେ ବହୁତ ହେଲ୍ପ କରୁଛି ରୋଲ୍ କରି ହସିବା ପାଇଁ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚାଲି ଯାଉଛି ସକାଳୁ, କିନ୍ତୁ ହେଇଗଲାଣି 8ଟା ହେଇଗଲାଣି। ମୁଁ ଆଜି ଲେଟ୍ରେ ଉଠିଲି। ବଇଛି ବଇଛି ମୋବାଇଲ ଟିପୁଛି। ମୋବାଇଲ ଆଡ଼ିକ୍ଟ ଧୀରେ ଧୀରେ ବଢ଼ିଗଲାଣି, ବହୁତ ପ୍ରୋବ୍ଲେମ୍ ହେଉଛି। ବର୍ଷା ହେଉଛି ପ୍ରବଳ। ସକାଳୁ ଆଇଥିଲି ବୁଲିବାକୁ, ଆଉ ଏଠୁ ତ ଯାଇପାରିବିନି, ଖାଇଦେଲି ସାଙ୍ଗମାନେ। ଏଠି ଆଗରେ ଦେଖିପାରୁଥିବେ ମନ୍ଦିର ଅଛି। ଭୈରବ। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ପ୍ରଭୁ ଭୈରଙ୍ଗେଶ୍ୱର ମନ୍ଦିର। ଏ ଧଉଳି ତଳେ ଅଛି, ପ୍ରାୟ ଲୋକଙ୍କର ନଜର ପଡ଼ୁନି ଏଠିକି ଆସିବା ପାଇଁ। ବହୁତ ପୁରାତନ ମନ୍ଦିର, period of 19th century CE। ଭାଇ, ସକାଳୁ ବୁଲିବାକୁ ଆସିଥିଲି, ପ୍ରବଳ ବର୍ଷା। ଟିକିଏ ବର୍ଷା କମିଲେ ମୁଁ କହିଲି ଏଇ ପଳେଇବି ବୋଲି, କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଏଇ ଜଙ୍ଗଲ ଭିତରେ ମୁଁ ଯାଉଛି। ପ୍ରବଳ ଭୟ ଲାଗୁଛି। କାହିଁକି କହିଲେ ଏଠି ଘୁଷୁରୀ, ବାରହା ଏସବୁ ଆସୁଛନ୍ତି। ଦେଖ, ଏ ପାହାଡ଼ରେ ଚଢ଼ି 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 ମୁଁ ଯାଉଛି। ବର୍ଷା ତ ଜୋରରେ ହେଉଛି, ଏଠି ଆଉ ରାହା ନାହିଁ ଯିବା ପାଇଁ। ଭିଡ଼ିଓ ବନଉଛି। ଏ ପଛପଟେ ଦେଖିପାରୁଥିବେ ଭୈରବେଶ୍ୱର ମନ୍ଦିର ଏପଟେ। ଏଇପଟେ ଯିବି ଟିକେ, ସେପଟେ ଧଉଳିକି ସେପଟେ ଉଠିକି ଆରାମସେ ଯିବି। ଏପଟେ କେଉଁମାନେ ଆସିଛ ମୋତେ କମେଣ୍ଟରେ କହିଲ। ଭାଇ, ଡର ଲାଗୁଛି, ଏପଟେ କେହି ବୋଲି କେହି ନାହାନ୍ତି। ଯଦି ଘୁଷୁରୀ ବାହାରିଲା ନା, ଟୋଟାଲ ଚୋବେଇ ଦେବ। ଦେଖି ଦେଖି ଯିବି ରେ ବାପ। ଚିଙ୍କୁ 22। ଆଉ ୟୁଟ୍ୟୁବ୍ର ଇଏଟା କାହିଁ? ଓ, ଏଇଟା ୟୁଟ୍ୟୁବ୍ର ନା? ଚିଙ୍କୁ 22 single bro 10K। ଭାଇ, ଦେଖିପାରୁଥିବେ ଆମର ଏ ଭାଇ ଜଣେ, ତାଙ୍କର ବ୍ୟାଗ ଚୋରି ହେଲା କଟକରେ। ଇଏ ଆମର ଭାଇ, କ'ଣ ତମ ନାଁ? ଚିଙ୍କୁ। ହଁ, ଚିଙ୍କୁ ତ ଆଇଡ଼ିରେ ଅଛି। ଆଉ ଇଏ ଆପଣଙ୍କ ଘର କେଉଁଟା? ଢେଙ୍କାନାଳ। ଇଏ ଭାଇଙ୍କର ମୁଁ ଏଇନା କଥା ହେଉଥିଲି, ଭାଇ ଚାଲି ଚାଲି ଯାଉଛନ୍ତି। ଏ ଯା ଯା ସିଆଡ଼େ। ଇଏ ଚାଲି ଚାଲି ଯାଉଛନ୍ତି ଭାଇ, ତାଙ୍କର ଯେଉଁ 360 କ'ଣ ସେଇଟା, ଇନଷ୍ଟା 360 କ୍ୟାମେରା ଚୋରି, ତା ଦେହରେ ଟେଣ୍ଟ କ୍ୟାମ୍ପ ସବୁ ଯାହା ଯାହା ଥିଲା ସବୁ ଗୁଡ଼ାକ ଚୋରି ହେଇଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭାଇଙ୍କୁ ଟିକେ ହେଲ୍ପ କର। ଯଦି ତମ ପାଖରେ ତ ପଇସା ଥାଉ କି ନଥାଉ ମୁଁ ଜାଣିନି, କିନ୍ତୁ ଆଟଲିଷ୍ଟ ୟୁଟ୍ୟୁବ୍ ତାଙ୍କର ଟିକେ ଚ୍ୟାନେଲ୍ ଦେଖ ଆଉ ଇନଷ୍ଟା ଟିକେ ଫଲୋ କରିଦିଅ। କ'ଣ ଭାଇ କହୁଛ? ଟିକେ କହିଦିଅ, ଭିଉଅର୍ସକୁ ଟିକେ କହିଦିଅ ଭାଇ ଟିକେ। ହାଁ, ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିବାକୁ କହିଦିଅ ଟିକେ। ହଁ।
ଜୟ ଜଗନ୍ନାଥ ଭାଇମାନେ। ଭାଇନା, ଆପଣ ସବସ୍କ୍ରାଇବ୍ କରନ୍ତୁ କିମ୍ବା ନ କରନ୍ତୁ, ସେଥିରେ କିଛି ନାହିଁ। ଖାଲି ମୋ କ୍ୟାମେରାଟା ଟିକେ ଖୋଜି ଦିଅନ୍ତୁ, କିମ୍ବା ଯିଏ ନେଇଛି ମୋ ବ୍ୟାଗ୍ ଫ୍ୟାଗ୍ ସେତିକି, ସେ ଆଉ ସବୁ ନେଇଯାଇକି ମୋ କ୍ୟାମେରା ଟିକେ ଖୋଲି ଦିଅନ୍ତୁ।
ଆଚ୍ଛା, ସେ ବ୍ୟାଗ୍ଟା ଦେଖିବାକୁ କେମିତି କ'ଣ ଥିଲା କହିଦେଉନାହାନ୍ତି?
Blue colour.
Blue colour.
Blue colour, ଏତେ ବଡ଼ ବ୍ୟାଗ୍ଟା।
ଓହୋ, ବଡ଼ ବ୍ୟାଗ୍ଟା ଥିଲା।
ସେଇଟା ମୋ ଗୋଟେ ବୋଲି ଜୀବନ ଥିଲା, ଆଉ ଅବିକା କିଛି ମୋ ଦ୍ୱାରା ନାହିଁ। ମାନେ ଏକରୁ ଖଣ୍ଡେ ନୋ ମନି, ନୋ ମନି, ବିନା ପଇସାରେ।
ବିନା ପଇସାରେ ଭାଇ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରୁଛନ୍ତି।
ଅବିକା 40,000।
ଓଡ଼ିଶା କହିଲେ ତମେ ତ କହୁଛ ରାମେଶ୍ୱର ଯିବ।
ସେଟା ମୁଁ ଅବିକା ଏଇଟା ମୋର ଥିଲା ସେଇଟା ଅଲ୍ ଇଣ୍ଡିଆ, ସେଇଟା ଲାଷ୍ଟ ଇଣ୍ଡିଆ ନା।
ଅଲ୍ ଓଭର ଇଣ୍ଡିଆ ବୁଲିବ ନା ନାଇଁ? ଗୋଟେ ଏଡିଟ୍ କରିଦିଅ ଗୋଟେ। ଠିକ୍ ଅଛି ଭାଇ। ଦେଖ, ମୁଁ ଯେତିକି ବାଟ ଯିବି ସେତିକି ବାଟ ଭାଇଙ୍କି ଟିକେ ଧରିକି ଆଇଲି।
ଆଉ କ'ଣ କରିବା ଭାଇ, ଭାରି ମନ ଦୁଃଖ, ତାଙ୍କ ଟୋନ୍ ବି ପଡ଼ିଯାଇଛି। ମୁଁ ତାଙ୍କ ସିଚୁଏସନ୍ ବୁଝିପାରିଲି। ତାଙ୍କର କ୍ୟାମେରା, ମୁଁ ଗୋଟେ 360 କି ଗୋପ୍ରୋ କିଣିବା ପାଇଁ ମୋତେ ଆସି 3 ବର୍ଷ ହେଲି, ମୁଁ କରିବି କରିବି ବୋଲି କରିପାରୁନି। ଭାଇଙ୍କର ଚୋରି ହେଲା, ଭାରି ମନ ଦୁଃଖ। ଜୀବନରେ ସବୁ ଚୋରେଇ ଯିବ, ପଇସା ପତ୍ର ଯାହା ଚୋରେଇ ଯିବ, କିନ୍ତୁ ଏଇ ଯେଉଁ କ୍ୟାମେରା, ମୋବାଇଲ, ଇଏ ଗୋଟେ ଗୋଟେ କ'ଣ କହିଲି ଇମୋସନାଲ୍ ଯୋଡ଼ି, ତାକୁ କେବେ ଭଗବାନ ତମେ ଚୋରେଇବନି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ମୋବାଇଲ, ଗୋଟେ କ୍ୟାମେରା, ଗୋଟେ ଏରା ସବୁ।
କାହାର ସେଇଥିରେ ଅଛି ଲୋକଙ୍କର।
ହାଁ।
କେତେ ଜଣ ମୋବାଇଲ
ହଁ, ପଇସା ଭାଇ ଯଦି ଥିବ ପଇସା ନେଇଯା, ଯଦି ତମ ଦରକାର ଅଛି, ଅଭାବ ଅଛି, କ'ଣ ଅଛି, କିନ୍ତୁ କ୍ୟାମେରା କି ମୋବାଇଲ ଏରା ସବୁ ଚୋରାଉନି ରେ ଭାଇ। ତୁ ଖାଇବୁ ଆଉ ମୁଁ ଖାଇବିନି। ହାତ ଫାତ ଟିକେ ଧୋଇଦେ ହେଲା, ବୁଝିଲୁ? ହାତ ଫାତ ଟିକେ ଧୋଇଦେ, ତୁ ଖାଇବୁ ଆଉ।
3ଟା 10। ସିଙ୍ଗଡ଼ା 5।
ଭାଇ, ମୁଁ ଏଠି ମୁଁ ତ ଆଉ ସିଆଡ଼େ ଯିବିନି, ତା ପାଖରେ ବି ହେଲମେଟ୍ ନାହିଁ। କ'ଣ କରିବା, ମୁଁ ଏଇଠି ଛାଡ଼ିଦେଉଛି। ଏଇଟା ଉତ୍ତରା ଜାଗା। ଆଉ ଭାଇକି ଯୋଡ଼େ ଖାଇବାକୁ ଦେଇଦେବି, ମୋତେ ବି ଟିକେ ଖୁସି ଲାଗିବ। ତୁ କ'ଣ ଖାଇବୁ? ହଁ, ମୁଁ ଫାଷ୍ଟଫୁଡ଼ ଏରା ଖାଉନି, ମୁଁ ଖାଉନି। ନା, ମୁଁ ଏରା ଖାଉନି ରେ ପୁଅ, ମୁଁ ଖାଉନି, ମୁଁ ଖାଉନି।
ଗୋଟେ ଦିନ ଖାଇଦେବି।
ମୁଁ ଖାଉନି, ଖାଉନି, ମୁଁ ଗୋଟିଏ ଖାଇଛି।
ଆପଣ ଆପଣ ଦୁଇଟା ବୋଧେ ଆପଣ।
ହାଁ। ନାଇଁ, ମୁଁ ଖାଇନି ଫାଷ୍ଟଫୁଡ଼ ସତରେ। ମୋର ସବୁ ଗୋଟେ ମାନେ କ'ଣ କହିବି ଆଉ, ତୁ ଖା, ମୁଁ ଗୋଟେ ଯୋଡ଼େ ଖାଇଦିଏ ହେଲା। ଭାଇ, ଦଉନ, ଦେଇଦିଅ ତାକୁ, ତାକୁ ଯାହା
ଆଳୁଚପ ସିଙ୍ଗଡ଼ା।
ଆଳୁ ଚପକୁ ସିଙ୍ଗଡ଼ା ତାକୁ ଦେଇଦିଅ। ଓହୋ। ନା, ଖାଇବିନି।
ଗୋଟେ।
ମୁଁ ଟିକେ ହାତ ଧୋଇକି ଆସେ ହେଲା, ରହିଯା ଟିକେ। ଭାଇ ଅନୁରୋଧ କଲେ, କହିଲେ ନାଇଁ, ଯେମିତି ହେଲେ ଟିକେ ଖାଇବାକୁ ପଡ଼ିବ। ସେଇଥିପାଇଁ ସାଙ୍ଗମାନେ, ମୁଁ ଖାଇଦେଉଛି ଟିକେ। ଏଇଟା ବି ରୁଲ୍ ରେଗୁଲେସନ୍, ଯେକୌଣସି ଅଜଣା ବ୍ୟକ୍ତି ସାଙ୍ଗରେ ତମେ ଦେଖା ହବ ତାହେଲେ ଖାଇବାକୁ କହିବ, ଖାଇଲେ ଭଲ। କିଏ ଜାଣ ଦୁନିଆରେ କ'ଣ ଚାଲିଛି, ସବୁ ଏଠି ଗୋଟେ ଟ୍ରାପ୍ ନା। ଏଇଟା ରୁଲ୍ ରେଗୁଲେସନ୍ ହେଲା, ଯିଏ ଖାଇବାକୁ ଦେବ ତାକୁ କହିକି ଖାଇବ ହେଲା।
ସେଇଠି ତ ମୋ ଯିଏ ମାନେ ଯିଏ ବି ଖାଇବା ଦେଲେ ମୁଁ ସମସ୍ତେ
ଏଠି ଟ୍ରାଏ କରୁଛୁ ଭାଇକି ଯୋଡ଼େ ଜଳଖିଆ ଖାଇଲେ, ଆଉ ଆମେ ଦେଖୁଛୁ କାହାକୁ ଗୋଟେ ଲିଫ୍ଟ ମାଗି ଭାଇକି ମୁଁ ଛାଡ଼ିଦେବି। ଦେଖିବା କାହାକୁ ଗୋଟେ ଟ୍ରାଏ କରିବା, କିଏ ରୋକୁଛନ୍ତି। ଇଏ ଭାଇ ମନୁ ମନ ରୋକିଲେ, ବହୁତ ବହୁତ ଧନ୍ୟବାଦ ଭାଇଙ୍କି। ମନୁ ମନ କାର୍ ରୋକିଲେ ଏଇ ଭାଇଙ୍କି ଦେଖିକି, ଯାହା ହଉ ବହୁତ ବହୁତ ଧନ୍ୟବାଦ ଭାଇ। ଯାହା ହଉ ସିଏ ଛାଡ଼ିଦେବେ ଯାଇକିରି ପୁରୀ ଯାଉନ୍ତି। ଠିକ୍ ଅଛି। ଫାଇନାଲି ଲିଫ୍ଟ ମାଗି ସକ୍ସେସଫୁଲ୍ ହେଇଗଲୁ। ଭାଇକି ମୁଁ ଛାଡ଼ିଦେଲି। ବହୁତ ଲାଜ କରୁଛି ଭାଇ, ଆଉ ଟିକେ ସ୍ମାର୍ଟ ନାହିଁ, ସ୍ମାର୍ଟ ରହୁନି, ସ୍ମାର୍ଟ ନାହିଁ ନୁହଁ, ମାନେ ରହୁନି, ଲାଜ କରୁଛି, ଲିଫ୍ଟ ମାଗୁନି। 50 କିଲୋମିଟର ଚାଲିବା ସମ୍ଭବପର କଥା। ଯାହା ହଉ ଭାଇ, ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁ ଭାଇର ଭିଡ଼ିଓ ଦେଖୁଥିଲେ ସେ ଭାଇଙ୍କୁ ହେଲ୍ପ କର। ଆଉ ଯେଉଁ ଭାଇ ନେଇଯାଇଛ କ୍ୟାମେରା, ସେ ବହୁତ କଷ୍ଟରେ ସେ ପଇସା ଏବେ ବି ସୁଝିବ ତାକୁ, ଲୋନ୍ରେ କରିଥିଲା, ବହୁତ କଷ୍ଟରେ ସେ ଭାଇ କ୍ୟାମେରା ଖଣ୍ଡେ କରିଛି। ତାକୁ ଟିକେ ଯେମିତି ଉପାୟରେ ହେଲେ ତାକୁ ଫେରେଇ ଦିଅ, ମୋର ଅନୁରୋଧ। ଯିଏ ବି ଭିଡ଼ିଓ ଯଦି ଦେଖୁଥିବ, ଯଦି କିଏ ନେଇଛ, ମୁଁ ଅନୁରୋଧ କରିବି ନିଶ୍ଚିତ ଭାବରେ ଫେରେଇ ଦିଅ। ଆଉ ସେ ତା ପାଖରେ ସ୍କାନର ନାହିଁ। ମୁଁ କହିଲି ସ୍କାନର ଯଦି ଅଛି ତାହେଲେ ଦେ, ମୁଁ ତାହେଲେ ସୋସିଆଲ ମିଡ଼ିଆରେ ପକେଇଦେବି, ହେଲ୍ପ କରିବି ଲୋକ। ମୋ ପାଖରେ ହାର୍ଡ଼ କ୍ୟାସ୍ କିଛି ନଥିଲା, ମୁଁ ତ ଏମିତି ବୁଲିବାକୁ ଆସିଥିଲି ଏଇଠି। ତାପରେ ଯେତେବେଳେ ହାର୍ଡ଼ କ୍ୟାସ୍ ନଥିଲା, ଆଉ ସଫ୍ଟ କ୍ୟାସ୍ କଥା ମୋର ମନ ନାହିଁ କି ତାକୁ ଦେବାକୁ ଲକ୍ଷ୍ୟ ନାହିଁ, ଖାଇବାକୁ ଦେବା କି ମୋର ମନ ନଥିଲା।
ତାପରେ ମୋର ମନ ପଡ଼ିଲା, ମୁଁ କହିଲି, ରହ ରହ ରହ, ତୁ କିଛି ଖାଇଛୁ କି ନାହିଁ? ମୁଁ ମୋ ପାଖରେ ତ ବେଶୀ ବଡ଼ ପଇସା ନାହିଁ ନା, ବଡ଼ କଥା କ'ଣ, ଯୋଉଠି ଜଳଖିଆ ସିଆଡ଼େ ଖାଇଲା। ଯାହା ହଉ, ଆଉ ଗୋଟେ କାରରେ ଲିଫ୍ଟ କରିଦେଲି। ଠିକ୍ ଅଛି।
ସାଙ୍ଗମାନେ, ସମସ୍ତଙ୍କୁ ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିକି ଯାଆନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ମୁଁ ଗୋଟେ ୟୁଟ୍ୟୁବର୍ ବନିଯାଏ। ଆଉ ବାଏ ବାଏ।